ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆଉ ଏବେ ଆମେ ସାବିତ୍ରୀ ପାଇଁ ବାହାରିଲୁ ଘରକୁ ଯିବା ପାଇଁ। ମାନେ ସାବିତ୍ରୀର ପୂର୍ବ ଦିନ ସନ୍ଧ୍ୟାବେଳକୁ ଆମେ ବାହାରିଲୁ ଏଠୁ। ତ ଚାଲନ୍ତୁ ଯିବା ଘରକୁ, ଆଉ ତାପରେ ସାବିତ୍ରୀର ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ପୁରା ଗାଧେଇକିନା ଏବେ ଅଳତା ଲଗାଉଛି, ମାନେ ସବୁ କାମ ମୋର ସରିଲାଣି। ଆଉ ଏବେ ଅଳତା ଲଗେଇକିନା ପୂଜା କରିକିନା ମନ୍ଦିର ଯିବୁ। ଆଉ ଘର ଭିତରେ ଆକ୍ଚୁଆଲି ପ୍ରିଥୀ ଆଉ ତା ବାବା ଶୋଇଛନ୍ତି, ତ ମୁଁ ବାହାରେ ବସିକିନା ଅଳତା ଲଗେଇ ଦେଉଛି। ଆଉ ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁଣୁ। ଆଉ ଏଇଠି ରହିଛି ମୋର ସାବିତ୍ରୀର ଶାଢ଼ୀ।
ଶଙ୍ଖାଟିଲରେ ମୁଣ୍ଡିଆ ମାରିପଡ଼ା ତାଙ୍କୁ ରହ ରହ ଗୋଟିଏ ଛୋଟ। ଭୋଗଟା ମମିକୁ ପାଇସାରିଲେ ତମେ ପାଇବ।
ହଉ।
ଭଲ ନଡ଼ିଆ କାଇଁ?
ସିଡ଼ି ବୋଧେ।
ଥୁଆ ହେଇଛି।
ମାଇଲା ମୋ ଧନ, ମୁଁ ଯାଉଛି ରୁହ। ଦେଖିଆ ଆମେ ନଡ଼ିଆଟା। ହଉ, କାନ୍ଦନା। ହଉ, ମୁଗ ଖାଇବୁ? ଏଇଠି ଦେଖ, ଏଇଟା କିଏ? ଏ କିଏ? କିଏ କିରେ ଏଇଟା? କିଏ? କାଇଁ ମୋ ଧନ? ହଁ, କଣ ଅଛି? ହଁ, ବାଲୁ ଶୋଇଛି ଖଟ ଉପରେ। ହଉ, ତୁ ଖାଇବୁ କି? ହୁଁ, ତୁ ଖାଇବୁ କି? ଓ ଭାବରେ ମୁଁ ଚାମଚ ଗଳି ସାରିଲିଣି। ନାଇଁ, ମୁଁ ଆଣିଛି, ମ ଆଣିଛି, ଦିଟା ଆଣିଛି। ତମ ପାଇଁ ଗୋଟେ ଆଣିଛି, ମୋ ପାଇଁ ଗୋଟେ ଆଣିଛି। ଆଉ ଟିକେ ମୁଗ ପକେଇଥିଲେ ଭଲ ହେଇଥାନ୍ତା। ମୁଁ ଖାଇଦଉଛି ଟିକେ, ମତେ ଭୋକ। କଣ ନେ ନେ ନେ।
ତେଲରେ ଖାଇଯିବ, ତେଲରେ ଫୋପାଡ଼ିବ।
ଫୋପାଡ଼ି।
କଲେ ଆଣ ମୋବାଇଲ ଫୋପାଡ଼ିବ।
କିଏ କିରେ ଏଇଟା? ଆରେ ବା! ଆଣିବୁ ଢାଳିଲା ତ, ଢାଳିଲା ତ। ମମି ଖୁଆଇଦେବେ କହୁଛି, ମମି ଖୁଆଇଦେବେ। Thank you କହିଦେଲୁ ମାଙ୍କୁ। କହ ମା, thank you. ନାଇଁ, ହେମିତି କଣ, ହେମିତି କଣ, ଢଳିଯିବ। ମଜା ଲାଗିଛି। ଦେଖିଆ, ଦେଖିଆ, ଦେଖିଆ। ଏ କିଏ କିରେ ଇଏ? କଣ ଖାଇବ? ଭଲସେ ଚୋବା, ପାଟି ବନ୍ଦ କର, ପାଟି ବନ୍ଦ କରି ଖାଇଦେ। ଢଳିଯିବ ସବୁ ତକ, ମାରି ଉପରେ ପଡ଼ିବ, ମା ଉପରେ। ନାଇଁ, ସେ ପକେଇଦବ। ମାମା ଖାଉଛି ପରା, ମାମା ଏଠି ଖାଉଛି। ମାମା ଏଠି, ମାମାର ଅଛି କେତେ। ଏଇଟା ମା ଖାଇବେ, ଏଇଟା ମା, ଏଇଟା ମାଙ୍କର। ନାଇଁ, ଏଠି ମାଙ୍କ ପାଖରେ ବସ, ମା କୋଳରେ ବସି ଖାଇବୁ। ଆପଲ ଖାଇବୁ? ନଇଁ ନଇଁ ପଡ଼, ପଡ଼ିଯିବ ହେଠୁ। ଏ ସାବାସ, ଗୁଡ୍ ବୟ। ପୁରା ହାଲିଆ ସକାଳୁ ଖଟି ଖଟି।
ଆଉ ଏବେ 5ଟା ବାଜିଗଲାଣି। ଆଉ ଏବେ ମୁଁ ଇପି କରୁଛି, ମାନେ ପ୍ରିଥୀ ପାଇଁ ଆଉ ତା ବାବା ପାଇଁ ଇପି କରିଦେବି, ସେ ଖାଇବେ।
ଦିଟା କରିଦଉଛି। ଏଁ।
କିଏ ଖାଇଉ?
ଏଠି ବ, ଏଠି ବ।
କିଏ ଖାଇଉ? ତୁ ଖାଇଉ? ନାହିଁ ପରା, ଚାମଚ ପାଇଲିନି କିଛି। ଆଣୁଛି, ଆଣୁଛି। ସେଇ ଅନୁସାରେ ଦେଖିଦବା ଆଉ ଚଳେଇଦବା। ଆଉ ତାକୁ ମକା ମକା ଟିକେ ଦେଖିକିନା ଦେ। କଣ କଣ? ହଁ, ହେତିକି ଦିଅ। ଥଣ୍ଡା ହେଲେ ଆଉ ଖାଇବ। ମକା ମକା ଟିକେ ଦେଇଦିଅ, ଥଣ୍ଡା ହେଲେ ଆଉ ଖାଇବ ଟିକେ। ଏଇ ଛୋଟିଆଟା ବାହାର କର, ତଳକୁ ଥୋଇଦିଅ ବଡ଼ ଚାମଚ।
ଛୋଟିଆ ବଢିଆ।
ହଁ, ହଉ।
ନା ନା, ସେ
ଗିନାରେ ଖାଲି ଥଣ୍ଡା କେମିତି ହବ? ଗିନାରେ ଥଣ୍ଡା ହେଇପାରିବ, ଚଟିଟା ଥଣ୍ଡା। ହେତିକି ଦିଅ, ହେତିକି କହ, ହେତିକି କହ। ଖାଇଲେ ଆଉ ଦବ, ଆଉ ଦବ। ଫୁଙ୍କି ଖାଇବ, ମୁଁ ଖୁଆଇଦେବି। ମାମା ଖୁଆଇଦବ। ଆଉ ତୁ ଖାଇବୁ ଏକା? ଏକା ଖାଇବୁ ନିଜେ ନିଜେ?
ନା, ମୁଁ ଖାଇଦେ, ଖାଇପାରିବ।
ମୁଁ ଖୁଆଇଦେବି ମୋ ଧନ।
ହଁ, ତ ବସ ବସ।
ହଁ, ମୁଁ ବସିବି ତୋ ପାଖରେ। ଆରେ ବା, ଦେଖିଆ। ଫୁଙ୍କୁ ଫୁଙ୍କୁ, ଗରମ ଅଛି ପରା। ତମେ ଖାଅ, ମୁଁ ଯାଉଛି ଆମ୍ବଟେ କାଟିକି ଆଣି ଖାଇବି, ହେଲା। ମୋ ପୁଅଙ୍କର ଚଏସ୍ ଏଇ ଶାଢ଼ୀଟା।
ମମି, ତମେ ଖାଉନ ଗୋଟେ?
ଆଉ କଣ, ମୁଁ ଦେଖ ଯାଇନି, ମୁଁ ସେଥିଲାଗି ପଚାରିଲି ଟାଇମ୍ କେତେ।
ଏଇ ମିଠାଟା, ଏଇ ଆମ୍ବଟା ବେଶୀ ମିଠା।
ମିଠା ଅଛି।
ତମେ ତ ମତେ ଫାଷ୍ଟ ବୋଧେ ଏଇ ଆମ୍ବ ଗୋଟେ ଦେଇକି ଗଲ। ମୋ ପୁଅକୁ ଖାଇଲା।
ଭଲ ବି ତମେ ସତେ ଯିବ କି? ମାନେ ମତେ ଶନିବାର ଛୁଟି ରହିଲେ କଣ ଖାଲି ମୁଁ ତାହେଲେ ଖାଲି ସେ ଭାତ ଡାଲି ଆଣିଥିବ, ଛତୁ କରିବି।
ମୋର କିଛି ଅସୁବିଧା ନାହିଁ। ତମ ଟିଭି ଫିଭି ଯଦି ବାଡ଼େଇକି ଭାଙ୍ଗିଲା, ମୁଁ କିଛି ଭାବିପାରିବିନି। ଆଉ ଆଇଲା ବେଳକୁ ଯଦି ଇଣ୍ଡକ୍ସନ ଫିଙ୍ଗି ଦେଇଥାଉ, ମମି ଦାଣ୍ଡ ପଟେ ବାଇ ହେଇକି ଗଳି ପଡିଥିଲେ। ମୁଁ ଖାଲି ଦାଣ୍ଡ ପଟେ ମମି ଇଣ୍ଡକ୍ସନ ପୁଅ ବାଡ଼େଇ ଦେଇଛି।
ହେଲୋ, ଆମେ ଯୋଉ ଯିବା, ବାବା ମାମା ଆମ ସାଥିରେ ଯିବାକୁ କଣ କରୁଛି ନା ସମସ୍ତେ ତ ଯିବା?
ବାବା ମାମା ଭଲ ଲୋକ ଯାନ୍ତି, ତମଠୁ ବାବା ମାମା ଭଲ।
ଭଲ ବାବା
ବାବା ନ ଯାଆନ୍ତି, ମାମା।
କି ଆମ ବାବା ପୁରୀ ଗଲେ ସେ କଣ ହଇରାଣ।
ଏଇଟା ଖାଇସାରି ଖାଇ।
ଏମିତି। କଣ କହୁଛି ଜାଣିଛ? ବୁଝିପାରିଲ? କେତେ ଭାଲୁ ଅଛି, କେତେ ଭାଲୁ! ଧ ଧ, ଖା ଖା। ମତେ କହୁଛି ଖା, ମାନେ ସେ ଭାଲୁ ମତେ ଖାଇବ। ମାନେ ପଡ଼ିଯିବନି। ଆଲୋ, କାମୁଡ଼ି ଦେଲା ଲୋ, ଭାଲୁଟା କାମୁଡ଼ି ଦେଲା ଲୋ ଗୋଡ଼ଟାକୁ। ଆଉ ସେ କାମୁଡ଼ି ଦେଲା, ଭାଲୁ କାମୁଡ଼ି ଦେଲା ମାମାକୁ, ଭାଲୁ କାମୁଡ଼ି ଦେଲା। ମମିକୁ ପକେଇଦେବ, ସେ ଏପଟେ ଗଳି ପଡ଼ିବ, ଜାଣିପାରୁଛ କି ନାଇଁ? ହଁ, ସେ ଯୋଉ ହେଇଟା ନାକ ପୁରଉଛି, ହେଇଥିପାଇଁ
ଛିଙ୍କୁଛି।
ସେଇଟା ନାକରେ ପଶି ଯାଉଛି, ଯୋଉ ତା ଡଷ୍ଟ ବାହାରୁଛି। ମୁଁ ଆଉ କିଛି କରିବିନି, ମୋ ମୁଣ୍ଡ ୱାଇଫାଇଟା ଲଗେଇ ଦିଅ ପ୍ଲିଜ୍ ଟିକେ।
ଆଉ ଏବେ ପାଖାପାଖି 10ଟା ବାଜିଗଲାଣି। ଆଉ ଏବେ ମୁଁ ଆଳୁ ପରଟା ପାଇଁ ପିଆଜ, ଅଦା, ଲଙ୍କା ଆଉ ରସୁଣ ଟିକେ ନାକୁ କାଟିଦେବି, ମାନେ ସର୍ଟକଟ୍ରେ କରିଦେବୁ। ଆଉ ମୁଁ ତାଙ୍କୁ ଡାକିଛି କି ଟିକେ ତୁମେ ଫୁଟେଇଦେବ ଆଳୁ ମସଲାଟା, ଭଲ ଲାଗିବ। ତ ସେ ଆସିକିନା ଠିଆ ହେଇଛନ୍ତି। ମୁଁ କାଟି ସାରିଲେ ସେ କରିବେ ଆଳୁ ମସଲାଟା।
ମୁଁ ତ ବହୁତ ଆଳୁ କରିଛି। ତମେ କ'ଣ ଖାଇଛ ଯେ? କେମିତି ଲାଗୁଛି ମମି ଆଳୁ ପରଟା? ତମକୁ କେମିତି ଲାଗିଲା?
ମୋର ବଢିଆ ଲାଗୁଛି। ହଁ।
ସଲନ୍ଦିଆ ଅଛି, ଆଉ କ'ଣ ଖାଇବୁ?
ଆଉ ମୋର ସାବିତ୍ରୀର ଦିନ ବହୁତ ଭଲ ଯାଇଛି। ଆଶା କରୁଛି ଆପଣମାନଙ୍କର ବି ବହୁତ ଭଲ ଯାଇଥିବ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching. See in my next video. Bye.